ଭାରତ ମାତାଙ୍କ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନିରନ୍ତର ଭାବେ ଦେଶର ସେବା କରି ଏକ ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦେଶର ଦୂରଦର୍ଶୀ ଚିନ୍ତାଧାରା, ଦୃଢ଼ ନେତୃତ୍ୱ, ଗରିବ କଲ୍ୟାଣ ପ୍ରତି ସମର୍ପଣ ଏବଂ ରାଷ୍ଟ୍ର ପ୍ରତି ଅକୁଣ୍ଠ ନିଷ୍ଠା ଆଜି ଭାରତକୁ ବିଶ୍ୱ ଦରବାରର ଏକ ଗୌରବମୟ ସ୍ଥାନରେ ପହଞ୍ଚାଇଛି। ଏହି ଗୌରବମୟ ଓ ସ୍ମରଣୀୟ ଅବସରରେ ଖଲ୍ଲିକୋଟସ୍ଥିତ ପବିତ୍ର ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ଭାରତୀୟ ଜନତା ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୀପର ଆଲୋକରେ ଆଲୋକିତ ମନ୍ଦିର ପରିସରର ଦେଶପ୍ରେମ, ସେବାଭାବ ଓ ବିକଶିତ ଭାରତର ସଂକଳ୍ପରେ ଉଦ୍ଭାସିତ ହୋଇଉଠିଥିଲା। ଏହି ପବିତ୍ର ଅବସରରେ ବରିଷ୍ଠ ବିଜେପି ନେତା ଶ୍ରୀ ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଯଜ୍ଞନାରାୟଣ ଦାସ, ଜିଲ୍ଲା ଉପସଭାପତି ଶ୍ରୀ ଅରୁଣ କୁମାର ଖୁଣ୍ଟିଆ, ଶ୍ରୀ ଜଗନ୍ନାଥ ଭୂୟାଁ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଅଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସୁସ୍ଥ ଦୀର୍ଘାୟୁ କାମନା ପ୍ରତି ଜୀବନ ପ୍ରଦାନ କରନ୍ତୁ ଏବଂ ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱଗୁରୁ ହେବାର ସ୍ୱପ୍ନ ଶୀଘ୍ର ସାକାର ହେଉ ବୋଲି କହିଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ।
आगे बढ़ो नरेंद्र मोदी, आगे बढ़ो, हम तुम्हारे साथ हैं, साथ है, साथ है। सारा देश आपके साथ है, साथ है, साथ है।